ଯେତେବେଳେ ଏସ୍ସିବି ମେଡିକାଲ କଲେଜରେ ନିଆଁ ଲାଗୁଥିଲା, ଜଳଉଥିଲେ ଲୋକ, ସେତେବେଳେ ସଚିବାଳୟ ଏବଂ ଭୁବନେଶ୍ୱରରେ କ୍ରସ୍ ଭୋଟିଂରେ ନେତାମାନେ ବ୍ୟସ୍ତ ଥିଲେ। ନିର୍ଦ୍ଦିଷ୍ଟ କୋଉ ଦଳକୁ ଆମେ ଆକ୍ଷେପ କରୁନୁ। ଦିଲ୍ଲୀପ ରାୟକୁ ଯେଉଁ ପ୍ରକାର ଜିତିବା ପାଇଁ ତତ୍ପରତା ପ୍ରକାଶ ପାଇଥିଲା, ଏପଟେ ଦେଖିଲା ବେଳକୁ ଶ୍ୱାସରୁଦ୍ଧ ହୋଇକି ଲୋକେ ଜଳୁଛନ୍ତି। ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଇଲେକ୍ଟ୍ରିକାଲ ଓ ଫାୟାର ସିଷ୍ଟମର ରକ୍ଷଣାବେକ୍ଷଣ ଦାୟିତ୍ୱ ପାଇଁ ଗୋଟେ କଣ୍ଟ୍ରାକ୍ଟର ନିଯୁକ୍ତି ହୋଇଥିବ। ସେ କଣ୍ଟ୍ରାକ୍ଟର ପଛରେ କୋଉ ନେତାଙ୍କର ହାତ ଅଛି? ସେଇ କଣ୍ଟ୍ରାକ୍ଟର ବିରୁଦ୍ଧରେ କଣ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହାକୁ କଟକବାସୀ ମଧ୍ୟ ଅନେଇକି ବସିଛନ୍ତି। ରାଜ୍ୟସଭା ସିଟ୍ର ମୂଲ୍ୟ କଣ 13 ଜଣ ନିରୀହ ବ୍ୟକ୍ତି ଯୋଉ ମରିଗଲେ ତାଠୁ ଅଧିକ? କଦାପି ନୁହେଁ। ଯଦି ଶାସକ ଓ ବିରୋଧୀ ଦଳ କେବଳ ଭୋଟ ଓ କ୍ରସ୍ ଭୋଟିଂରେ ବ୍ୟସ୍ତ ହେବେ, ତାହେଲେ ଓଡ଼ିଶାର ସାଧାରଣ ଜନତା ଏଇ ଯୋଉ ନର୍କ କବଳରୁ କେବେ ମୁକ୍ତି ପାଇବେ, ତାହା ନିଶ୍ଚିତ ଭାବରେ ମନରେ ଉଦ୍ବେଗ ସୃଷ୍ଟି କରିଛି ଲୋକଙ୍କର। ଏଇଟା ହଉଛି ଶେଷ କଥା, ଓଡ଼ିଶାବାସୀଙ୍କର ଆଉ ଯେମିତି ଏ ଘଟଣାର ପୁନରାବୃତ୍ତି ନ ହୁଏ, କାହିଁକି ନା କୋକୁଆ ଭୟ ସୃଷ୍ଟି ହେଇଛି ଲୋକଙ୍କ ମଧ୍ୟରେ।